ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ଚାଉଳ କ୍ଷୀରି। ଆଉ ମୁଁ କେମିତି ବନାଉଛି ଚାଉଳ କ୍ଷୀରି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ଆଉ ନହେଲେ ବୁଝିପାରିବେନି। ଦେଖନ୍ତୁ, ଏସବୁ ଅରୁଆ ଚାଉଳ ଗାଁରୁ ଆସିଛି, କାହିଁକିନା ହାଇଦ୍ରାବାଦରେ ଏସବୁ ମିଳେନି। ଆଉ ଗୋଟେ କଥା, ହାଇଦ୍ରାବାଦରେ ମୁଁ ପ୍ରଥମ କରି କ୍ଷୀରି ବନାଉଛି, ଖାସ୍ କରି ଆଜି ମୋ ଜନ୍ମଦିନ ଥିଲା ସେଥିପାଇଁ। ତାପରେ ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ଧୋଇ ଧୁଆଇକି କେତେ ସୁନ୍ଦର ଭାବରେ ରଖିଦେଇଛି। ତାପରେ ଏଠି ନଡ଼ିଆକୁ ମୁଁ ଛଡ଼େଇ ଦେଇଛି ଭଲ ଭାବରେ, ଆଉ କେତେ ସୁନ୍ଦର ଭାବରେ ଛାଡ଼ି ଦେଇଛି ଦେଖନ୍ତୁ। ଆଉ ମୁଁ ତାକୁ ଟିକେ ଷ୍ଟାଇଲ୍ ମାରିକି ଘୁରେଇ ଦେଲି। ଦେଖନ୍ତୁ, ମୁଁ ଏଇ ଟାଇପ୍ରେ ଘୁରେଇ ସାରିଲା ପରେ ମୁଁ ନଡ଼ିଆକୁ କିଛି କାଟି ନେଇଛି ଆଉ ଚୁନି ଚୁନି ଭାବରେ, କାହିଁକିନା ମୋତେ ଏଇ ଟାଇପ୍ରେ କ୍ଷୀରିରେ ପକାଇବାକୁ ବହୁତ ଭଲ ଲାଗେ। ଆଉ ପକାଇ ସାରିଲା ପରେ ତା ଟେଷ୍ଟଟା ପୁରା ମସ୍ତ ଆସିଯାଏ। ଆଉ ଦେଖନ୍ତୁ, ତାପରେ ମୁଁ କିଛି ଗୁଜୁରାତିକୁ ଏଠି ନେଇଯାଇଛି। ଆଉ ଗୁଜୁରାତିକି କୁଟିକି କ୍ଷୀରିରେ ପକାଇଲେ ତା'ର ସ୍ମେଲଟା ବହୁତ ସୁନ୍ଦର ଆସିଥାଏ, ସେଥିପାଇଁ ମୁଁ କିଛି ଗୁଜୁରାତିକୁ କୁଟି ନେଉଛି। ଆଉ ଏପଟେ ଦେଖନ୍ତୁ, କ୍ଷୀରି ହାଣ୍ଡି ବସିଯାଇଛି, ଚାଉଳକୁ ମୁଁ ଧୋଇକି ପକାଇ ଦେଇଛି। ତାପରେ ମୁଁ କିଛି ତେଜପତ୍ର ପକାଇ ଦେଉଛି, ଆଉ ତାପରେ ଗୁଜୁରାତି ମୁଁ କୁଟିକି ରଖିଥିଲି, ତାକୁ ବି ପକାଇ ଦେଉଛି। ତାପରେ ଏପଟେ ମୁଁ କିଛି ବାଦାମ, କଞ୍ଚା ବାଦାମ ରଖିଛି, ତାକୁ ଭାଜିବାର ଅଛି, ମୁଁ ଭାଜି ନାହିଁ। ଆଉ ଏପଟେ ନଡ଼ିଆକୁ ମୁଁ କାଟି ନେଇଛି। ତାପରେ ଦେଖନ୍ତୁ, ମୁଁ ଏପଟେ କ୍ଷୀରିଟା ଫୁଟିଲାଣି। ଫୁଟିଲା ଭିତରେ ମୁଁ ନଡ଼ିଆକୁ ପକାଇଦେଲି, କାହିଁକିନା ଯେତେ ଜଲ୍ଦି ନଡ଼ିଆ ପକାଇବେ, ନଡ଼ିଆର ମାନେ ନଡ଼ିଆଟା ସିଝିଯିବ ଆଉ ଭଲ ଲାଗିବ ଟିକେ। ଆଉ ଲେଟ୍ରେ ପକାଇଲେ ଟିକେ କଞ୍ଚାପଣ ରୁହେ। ଆଉ ତାପରେ ଦେଖନ୍ତୁ, ନଡ଼ିଆକୁ ମୁଁ ପକାଇ ସାରିଲା ପରେ ମୁଁ ଏମିତି ଟାଇପ୍ରେ ଟିକେ ଘାଣ୍ଟି ନେଲି। ଆଉ କାହିଁକିନା ଘାଣ୍ଟୁଥିବେ କ୍ଷୀରି, ଆଉ କ୍ଷୀରିଟା ଲାଗିଗଲେ ଭଲ ଲାଗିବନି। ଆଉ ଦେଖନ୍ତୁ, କ୍ଷୀରି ଜମାରୁ ଫିଟି ନାହିଁ। ଆଉ ଏଇ ତ ଚାଉଳ ଫାଷ୍ଟ ପକାଇଲି। ଆଉ ଦେଖନ୍ତୁ, ଏପଟେ ଦେଖନ୍ତୁ, କ୍ଷୀରି ପ୍ରାୟ ଫିଟି ଫିଟି ଆସିଲାଣି। ଆଉ କ୍ଷୀରିର ଲୁକ୍ଟା କେତେ ସୁନ୍ଦର ଦେଖିପାରୁଥିବେ ଆପଣମାନେ, ଆଉ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ମୁଁ କ'ଣ କହିବି? ଆଉ ଆପଣମାନେ ଭାବୁଥିବେ ମୁଁ କିଛି କ୍ଷୀର କି ଅମୁଲ, ଆରେ ସେମିତି କିଛି ନାହିଁ, କାହିଁକିନା ମୁଁ କ୍ଷୀର ବି ଖାଏନି ଆଉ ମୁଁ କ୍ଷୀର ବି ଆଡ଼୍ ବି କରିନାହିଁ। ଆଉ ବାକି ରହିଲା ଅମୁଲ, ସେସବୁ କିଛି ବି ମୁଁ ପକାଇ ନାହିଁ, ଆପଣମାନେ ଦେଖି। ଏପଟେ ଦେଖନ୍ତୁ, କ୍ଷୀରି ଫୁଟିବା ଭିତରେ ମୁଁ ବାଦାମକୁ କିଛି ଭାଜି ନେଇଗଲି। ଆଉ ସେମିତି ଭାଜିଥାନ୍ତେ, ମୁଁ ତାପରେ ଟିକେ ତେଲ ପକାଇକି ଭାଜି ନେଇଛି। ଏପଟେ କ୍ଷୀରି କେତେ ଜଲ୍ଦି ଦେଖନ୍ତୁ ଫୁଟୁଛି। ଏପଟେ ମୁଁ ବାଦାମକୁ ଭାଜି ନେଇକି ତା'ର ଚୋପା ଛଡ଼େଇ ଦେଉଛି। ଆଉ ପ୍ରାୟ ଚୋପା ଛଡ଼େଇ ଦେଲିଣି। ଆଉ ଛଡ଼େଇ ସାରିଲା ପରେ ଦେଖନ୍ତୁ, ମୁଁ କ୍ଷୀରି ଦେହରେ ବାଦାମ ଏବେ ପକାଇଦେବି, କାହିଁକିନା କ୍ଷୀରି ପ୍ରାୟ 99% ଫିଟିଗଲାଣି। ଆଉ ଦେଖନ୍ତୁ, କ୍ଷୀରିର ଲୁକ୍ଟା କେତେ ସୁନ୍ଦର ଆସୁଛି। ଇଚ୍ଛା ତ ହେଉଛି ଏବେ ଖାଇଦେବା ପାଇଁ, ଆଉ ବଟ୍ ନାଇଁ, ଏବେ ଖାଇବିନି। ତାପରେ ଦେଖନ୍ତୁ, ଲାଷ୍ଟରେ ଚିନି ପକାଇବେ। ଚିନି ପ୍ରଥମରୁ ପକାଇଦେଲେ କ୍ଷୀରି ଜମା ଫିଟିବନି। ଆଉ ଦେଖନ୍ତୁ, ମୁଁ ତାପରେ ଚିନି ପକାଇଦେଲି। ତାପରେ ଚିନି ପକାଇ ସାରିଲା ପରେ କ୍ଷୀରିଟାକୁ ମୁଁ ମାନେ ଗୋଟେ ଥାଳିରେ ଖୋଲିଲି। ତାର ଲୁକ୍ଟା ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଆଉ ରହିଲା ବାକି ଟେଷ୍ଟ କରିବା କଥା। ଆଉ ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହୁଛି କେମିତି କ'ଣ ଲାଗୁଛି। ଆପଣମାନେ ଏମିତି ଟାଇପ୍ରେ କ୍ଷୀରି ବନାନ୍ତୁ, ଚାଉଳ କ୍ଷୀରି, ଆଉ ନିହାତି ଦିନେ ଏମିତି ଟ୍ରାଏ କରନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ, ଆଉ କେମିତି ଲାଗିଲା ସେମାନଙ୍କ ପାଖରେ ବୁଝନ୍ତୁ। ଆଉ ଦେଖନ୍ତୁ, ଏପଟେ ମୁଁ କ୍ଷୀରିର ଟେଷ୍ଟ କରିବା ପାଇଁ ମୁଁ ତଳକୁ ନେଇ ଆସିଛି। ତାପରେ ତା ସାଥିରେ ମୁଁ କିଛି ପୁରୀ ନେଇ ଆସିଛି, ତାପରେ କିଛି ମଟର ତରକାରୀ ନେଇ ଆସିଛି। ଚାଲନ୍ତୁ, ଟେଷ୍ଟ କରିକି ଆପଣମାନଙ୍କୁ ରେଜଲ୍ଟ କହିବି ଆଉ କେମିତି କ'ଣ ଲାଗୁଛି। ଆଉ କ୍ଷୀର ଲୁକ୍ ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଦେଖନ୍ତୁ, ଏପଟେ ମୁଁ ଖାଇଲି ଗୋଟେ ଚାମଚ, ବହୁତ ଟେଷ୍ଟି ଥିଲା। ଆଉ ଏପଟେ ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେ କି ନ କରିବେ, ଆଉ ଦେଖନ୍ତୁ ମୁଁ ଖାଇବି। ଆଉ ଏପଟେ ଦେଖନ୍ତୁ, ମୁଁ କ୍ଷୀରି ଥାଳିଟା ଖାଇସାରିଲା ପରେ ଆଉ ମନ ତ ହେଉନାହିଁ ଜମା ଛାଡ଼ିବା ପାଇଁ, ଆଉ କ'ଣ କରିବି? ଆଉ ଏପଟେ ଦେଖନ୍ତୁ, ମୁଁ ଗୋଟେ ଚାମଚ ଖାଇଲି ଆପଣଙ୍କ ଆଗରେ। ଆଉ ସତ କହୁଛି, ବହୁତ ଟେଷ୍ଟି ଥିଲା ଆଉ ବହୁତ ସ୍ୱାଦିଷ୍ଟ। ଭିଡ଼ିଓଟି ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।